Hello friends, welcome to my channel. ଆଗକୁ ସରସ୍ୱତୀ ପୂଜା ଅଛି। ସରସ୍ୱତୀ ପୂଜା ସ୍ପେଶାଲ ଆଜି ରସଭରା ମିଠା ବୁନ୍ଦିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପରଫେକ୍ଟ ବୁନ୍ଦି ବନେଇବା ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ଆପଣ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଘରେ ବହୁତ ସହଜ ଉପାୟରେ ମାର୍କେଟ ଭଳି ବୁନ୍ଦି ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି ରସଭରା ମିଠା ବୁନ୍ଦି। ପ୍ରଥମେ ମିଠା ବୁନ୍ଦି ପାଇଁ ଆମକୁ ଦରକାର ଚାଷନୀ ବା ଶିରା। ପ୍ରଥମେ ଆମେ ଏଠି 2 କପ୍ ଚିନି ଦେଇ 2 କପ୍ ପାଣି ଦେଇଦେବା ଏବଂ ଏହାକୁ ଶିରା ପ୍ରସ୍ତୁତ କରିନେବା। ଏଠି ଫ୍ଲେଭର ଟିକେ ଭଲ ଆସିବା ପାଇଁ କେଶର ଟିକେ ଆଡ଼୍ କରିନେବା। ଏଠି ଆପଣମାନେ ଝୁରଝୁରା ବୁନ୍ଦି ବନେଇବା ପାଇଁ ଶିରା ବନାଉଥିଲେ 2 କପ୍ ଚିନିରେ 1 କପ୍ ପାଣି ଦେବେ। ମୁଁ ଏଠି ରସଭରା ବୁନ୍ଦି ବନାଉଛି, ତ ମୁଁ ଚିନି ଯେତିକି ନେଇଛି ପାଣି ବି ସେଇ କ୍ୱାଣ୍ଟିଟିରେ ନେଇଛି। ଦେଖନ୍ତୁ, ଏବେ ଏହାକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଶିରା ଟିକେ ମୋଟା ହେଇ ଆସିଲାଣି। ଏବେ ଏଥିରେ ଆମେ ଗୁଜୁରାତି 4ରୁ 5ଟା ଗୁଣ୍ଡ କରିକି ଦେଇଦେବା। ଏବେ ଶିରାକୁ ଟିକେ ହାତରେ ଚେକ୍ କରିନେବା। ଦେଖନ୍ତୁ, ଶିରାର ଆମର ପୁରା ପରଫେକ୍ଟ ଶିରା ବନିଛି। ଏବେ ଏହାକୁ କଭର୍ କରି ଆମେ ସାଇଡ଼ରେ ରଖିନେବା। ଏବେ ଗୋଟିଏ ବାଉଲ୍ ଆଣି ଗୋଟିଏ ଷ୍ଟ୍ରେନର୍ ରଖି ସେଥିରେ 2 କପ୍ ବେସନ ଦେଇ ବେସନକୁ ଭଲ ଭାବରେ ଛାଙ୍କି ନେବା। ଏହାଦ୍ୱାରା ବେସନରେ ଥିବା କିଛି ବି ଲମ୍ସ ରହିବନି। ଏବେ ସେଇ ବେସନକୁ ଆମେ ଧୀରେ ଧୀରେ ପାଣି ଦେଇ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ବିଟ୍ କରିନେବା। ଦେଖନ୍ତୁ, ବ୍ୟାଟରଟି ବେଶୀ ମୋଟା କି ପତଳା ରଖିବାନି, ଏମିତି କନସିଷ୍ଟେନ୍ସି ରହିବା ଦରକାର। ଏବେ କିଛି ବ୍ୟାଟରକୁ ମୁଁ ଆଉ ଗୋଟେ ବାଉଲକୁ ନେଇ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବି। ମୁଁ 2 ପ୍ରକାରର ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଏଇଟା ପୁରାପୁରି ଅପସନାଲ୍ ଅଛି। ମୁଁ ବୁନ୍ଦି ଟିକେ ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ଆମେ ସବୁ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ କଡ଼େଇ ଗରମ କରି ତେଲ ଦେଇଦେବା। ବୁନ୍ଦି ଛାଣିବା ପାଇଁ ଆମର ତେଲ ଗରମ ହେବା ଦରକାର। ଏମିତି ଏବେ ଗୋଟିଏ ଜାଲି ନେଇ ସେଥିରେ ଆମେ ତେଲ ଟିକେ ଗ୍ରୀସ୍ କରିନେବା। ଏହାଦ୍ୱାରା ବେସନଟି ଆମର ଜାଲିରେ ଲାଗିବ ନାହିଁ। ଜାଲିରେ ପୁରା ମଝିରେ ଆମେ ବ୍ୟାଟରଟି ଦେଇ ଧୀରେ ଧୀରେ ଆମେ ସେକ୍ କରିନେବା। ଦେଖନ୍ତୁ, ପୁରା ଜମା ବି ଦରକାର ନାହିଁ ଆମର ଜୋରେ ଧରିବା। ଆକୁ ଧୀରେ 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 ଆମେ ଏମିତି ସେକ୍ କରିନେଲେ ସେ ପୁରା ଗୋଲ ଗୋଲ ବୁନ୍ଦି ଆମର ବନିକି ରେଡ଼ି ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ବୁନ୍ଦି। ଏବେ ଏଗୁଡ଼ିକୁ ଆମେ ଛାଣି ନେବା। ଏହିଭଳି ଭାବରେ ଆମେ ସବୁ କଲର୍ର ବୁନ୍ଦି ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ କଲର୍ ବୁନ୍ଦି ଗୁଡ଼ିକ। ଆଗରୁ ଯେଉଁ ଶିରା ବନେଇକି ରଖିଥିଲେ, ଏବେ ଆମେ ତାହାର କଭର୍ କାଢ଼ି ନେବା। ଆଉ ମନେ ରଖନ୍ତୁ, ଶିରାଟି ଉଷୁମ ଥିବା ବେଳେ ହିଁ ଆମେ ବୁନ୍ଦି ଗୁଡ଼ିକୁ ପକାଇ ନେବା, ତାହେଲେ ଯାଇ ଭଲ ଭାବରେ ଆମର ବୁନ୍ଦିଟି ଶିରାକୁ ସୋକ୍ କରିନେବ। ଦେଖନ୍ତୁ, ଏଠି ସବୁ ବୁନ୍ଦି ଆମେ ପକାଇ ନେବା। ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଏଠି ଗୋଳେଇ ନେଇ 2 ଘଣ୍ଟା ଆମେ ଛାଡ଼ିଦେବା। 2 ଘଣ୍ଟା ପରେ ବୁନ୍ଦି ପୁରା ଶିରାକୁ ସୋକ୍ କରିନେଇଛି। ତ ଏବେ ଆମେ ଗୋଟିଏ ଜାଲି ନେଇ ବୁନ୍ଦିକୁ ଆମେ ସେଥିରେ ଗୋଟେ ବାଉଲକୁ ନେଇ ରଖିନେବା। ଏବେ ଆମର ସୁଇଟ୍ ବୁନ୍ଦି ବନିକି ରେଡ଼ି ହେଇଗଲା। ଆପଣମାନେ ଏମିତି ସୁଇଟ୍ ବୁନ୍ଦି ଘରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।